ସିଏ ଏବେ ଲେଖିକି ଦବ, ମତେ ଏଇଠି ଏଇଠୁ ଯିବା ପରେ ସେ ଆଉ କଣ କରିବ?
ଆପଣଙ୍କ ହାତ ଧରୁଛି ମୁଁ, ଛାଡ଼।
ଏଇଠୁ ସିଏ ଲେଖିକି ଯିବ।
ଶୁଣନ୍ତୁ, ମୁଁ ହାତ ଧରୁଛି ଆପଣଙ୍କର।
ଏଇଠୁ ସିଏ ଲେଖିକି ଯିବ।
ଲେଖ।
ତାର ପଇସା ଦରକାର ନାହିଁ ଭାଇ, ଚାକିରି କଣ ଆବଶ୍ୟକ? ଚାକିରି ଶଳା ଦରକାର ନାହିଁ ପଇସା। ସେ ଲୋକଠୁ ପଇସା ନେଇ କାମ କରିବ। ଲେଖ ଶଳା, ଏଇଠି ପଇସା ଲେଖ। ମୁଁ ନେଇଥିଲି, ମୁଁ ଏତିକି ପଇସା ଲେଖେ। ଲେଖ ଶଳା, ଲେଖ ଶଳା, ନହେଲେ ଆହୁରି ବାଡ଼େଇ ମାଗିଆ।
ରହିଯା, ରହିଯା।
ଲେଖ ଶଳା, ଲେଖ ଶଳା, ଲେଖ ଲେଖ। ଆମେ ସେ ଗଲା ପରେ ଆଉ କଣ ଷ୍ଟେପ୍ ନବ? ସେ ଶଳା ଲେଖିକି ଯିବ, ତା ଭିତରୁ ଶଳା ଆମେ ଷ୍ଟେପ୍ ନବା। ଲେଖ ବେ ମାଲ।
ଲେଖ, ଲେଖ, ହାତ କାଟିକି ଲେଖ, ଲେଖ, ଏବେ ଲେଖ।
ଲେଖ ଶଳା। ଲେଖ। ସେ ନିଜେ ଲେଖିବ।
ଲେଖ, ମୁଁ ଏତିକି ଟଙ୍କା ନେଇଛି।
ଏତିକି ଟଙ୍କା ନେଇଥିଲୁ, ତାଙ୍କର ନଫେରିବାରୁ ମତେ ବାହାରେ ବସେଇଥିଲୁ। ଲେଖେ, ଲେଖ।
ଇଏ ଯାଇକି ଭକ୍ତରେ ଆମକୁ ଲେଖ।
ଶଳା ପଳେଇବୁ ପଳେଇବୁ, ନହେଲେ ଏଇଠୁ ପୋଲିସ ଆସିବ, ସବୁ ଡିଟେକ୍ସନ ନେଇ ସାରିଲା ପରେ ଯିବୁ ତୁ। ଏଇଠି ଛାଡ଼ିଦେବୁ ତୋତେ। ଆଉ ଆଣିଛୁ ଆ ଭିତରକୁ ମାନେ କାହିଁକି ଗଲୁ ବୋଲେ ପୁଣି ଆମେ ପଳେଇବୁ ଏକ୍ସଟ୍ରା। ତତେ ଏଇଠି ଲେଖିକି ଛାଡ଼ିବୁ।
ନାଇଁ, ସିଏ ଏଠି ଲେଖିବ।
ତ ଯାଇପାରିବୁ।
ସିଏ ଏଠି ଲେଖିବ। ସାର୍ ଆସିଲେ।
ଆସ।
ହଁ, ଯାଉ।
କଣ ହେଇଛି, କଣ କହିଲେ?
ସେ ପଇସା ନେଇଛି ଆଜ୍ଞା।
କାହାକୁ?
ପଇସା ୟାକରୁ ନେଇଛି ପଇସା କାମ କରିବାକୁ, ପଇସା କାମ କଲାନି, ପଇସା ବି ଫେରେଇଲା।
ଏବେ ଟ୍ରାନ୍ସଫର ହେଇକିରି ଗଲା।
ନାଇଁ, ସେଇଟା ଲେଖିକି ଲେଖି ଦେଇଛି।
ସେ ଲାଞ୍ଚ ନେଇଛି ତ, ଲାଞ୍ଚ
ଆପଣ ଆଡ଼କୁ ଆସୁନାହାନ୍ତି।
ଆଜ୍ଞା।
ଆପଣ, ଆମେ ତ ପୋଲିସ ପହଞ୍ଚିଲେ, ଆପଣ ଆମ ସହିତ ଆମର ସବୁ ଏତେ କାହିଁ ଖରାପ ହବ?
ଠିକ ଅଛି। କରନ୍ତୁ।
ଆସିଲେ, କଣ ହେଇଛି? କଣ ଘଟଣା ହେଇଛି?
ସେ ମ୍ୟୁଟେସନ ପାଇଁ ଦେଇଥିଲେ ତାଙ୍କର ସେ ପ୍ରୋବ୍ଲେମ୍।
ମ୍ୟୁଟେସନ ବି କିଏ ଦେଇଥିଲା?
ଆପ୍ଲିକାଣ୍ଟ ଦେଇଥିଲା।
ଆପ୍ଲିକାଣ୍ଟ ଦେଇଥିଲା। ମ୍ୟୁଟେସନ କାମ କଣ?
ସେ ସମୟରେ ବହୁତ
ମୁଁ ପଚାରୁଛି, ମ୍ୟୁଟେସନ କାମ କଣ?
ନୂଆ ପଟ୍ଟା ଅନ୍ୟ ନାଁରେ ହବ।
ହବ। ଦାୟିତ୍ୱ କାହାର? ଆରଆଇ। ଆରଆଇ କିଏ?
ମୁଁ ଥିଲି।
ଆପଣ ଥିଲେ। ପଇସା ନେଇଛନ୍ତି ଆପଣ?
ସେ ପଇସା ଦେଇନାହାନ୍ତି।
ପଇସା ଦେଇନି।
ଆପଣ ପଇସା ନେଇଛନ୍ତି? କେତେ ପଇସା ଦେଇଛନ୍ତି ଆପଣ?
2000 ନେଇଛନ୍ତି।
ଏବେ କହୁଥିଲ ପଇସା ଫେରେଇକି ଯିବ।
ରୁହ, ରୁହ ଟିକେ। ସତ୍ୟ ନେଇଛନ୍ତି?
ନାଇଁ, ପଇସା ନାହିଁ।
ଶୁଣନ୍ତୁ, ଯଦି କିଛି ନଥିବ, ନିଆଁ ନଥିଲେ କେବେ ଧୂଆଁ ବାହାରିବନି। ଆପଣ ମ୍ୟୁଟେସନର କାମ ହେଲା ଯେ ଆପଣ ସରକାରୀ କର୍ମଚାରୀ ଦରମା ପାଉଛନ୍ତି। ଜଣେ ଆପ୍ଲିକାଣ୍ଟ ଦେଲା ମୋ ଦଲିଲ।